ମାତ୍ରା, ଫଳା ଆଉ ଯୁକ୍ତାକ୍ଷର। ମାତ୍ରା ଆମେ କାହାକୁ କହିବା? ଆ ଠାରୁ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ସହିତ ମିଳିତ ହେଲେ ସ୍ୱରବର୍ଣ୍ଣ ଗୁଡ଼ିକର ଗୋଟିଏ ଗୋଟିଏ ସଂକେତ ବା ଚିହ୍ନ ରହେ। ଏହି ସଂକେତକୁ ମାତ୍ରା ବା କାର କୁହାଯାଏ। କ'ଣ? ମାତ୍ରା ବା କାର କୁହାଯାଏ। ତାହେଲେ ଆ ଠାରୁ ଔ ପର୍ଯ୍ୟନ୍ତ ଯେଉଁ ସ୍ୱରବର୍ଣ୍ଣ, ତ ଯେପରି କ ଯୁକ୍ତ ଆ କା, ସେମିତି ହେଇପାରିବ ଆମର ଖ ଯୁକ୍ତ ଆ ଖା, ଗ ଯୁକ୍ତ ଆ ଗା, ଇଏ ଆକାର। କ ଯୁକ୍ତ ହର୍ଷେଇ କି, ଇଏ ହେଲା ଇ କାର। ସେମିତି ଖର ବି ହେଇପାରିବ ଖି, ଗି, ଘି, ଏମିତି ବହୁତ କିଛି ଆମେ ହେଇପାରିବ ନା ନାଇଁ? ଆଉ ଯେପରି ଆମର ସ୍ୱରବର୍ଣ୍ଣ, ଆମର ଦେଖନ୍ତୁ ସ୍ୱରବର୍ଣ୍ଣର ମାତ୍ରା ଚିହ୍ନ ଦେଇଛି, ମାତ୍ରାର ନାମ, ବ୍ୟବହାର, ଆକାର, ଇକାର, ଦୀର୍ଘଇକାର, କି, ଖି, ଗି, ହର୍ଷର ଉକାର, ଦୀର୍ଘକାର, ରୁକାର ଅଛି ନା ନାଇଁ? ଅତଏବ ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପ ହେଉଛି ମାତ୍ରା ବା କାର। ବିଶେଷ ଦ୍ରଷ୍ଟବ୍ୟ, ଓର ସାଙ୍କେତିକ ରୂପ ନାହିଁ, କାରଣ ପ୍ରତିଟି ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକି ଥାଏ। ଦେଖନ୍ତୁ, କରେ ବି ଅଛି, ଖରେ ବି ଅଛି, ଗରେ ବି ଅଛି, ଘରେ ବି ଅଛି ନା ନାହିଁ? କର ହଣନ୍ତ କ ଯୁକ୍ତ ଅ କ ହେଉଛି ନା ନାହିଁ? କରେ ହଣନ୍ତ କ ଯୁକ୍ତ ଅ କ ହେଉଛି ନା ନାହିଁ? ଆଉ ଏହି ହଳନ୍ତକୁ କ'ଣ କୁହାଯାଏ ଜାଣିଛନ୍ତି? ଅର୍ଦ୍ଧମାତ୍ରା। ପ୍ରଶ୍ନ ଆସିବ, ଏହି ହଳନ୍ତକୁ ଅର୍ଦ୍ଧମାତ୍ରା ଚିହ୍ନ କହନ୍ତି। ଆମେ ଫଳା କାହାକୁ କୁହାଯାଏ? ମାତ୍ରା ତ ଜାଣିଲେ, ଫଳା କାହାକୁ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ଯେଉଁ ସଂକେତରେ ପରିଣତ ହୁଏ ତାହାକୁ ଫଳା କୁହାଯାଏ। ତାହେଲେ ସ୍ୱରବର୍ଣ୍ଣର ସଂକେତ ହେଲା ମାତ୍ରା, ବ୍ୟଞ୍ଜନ ବର୍ଣ୍ଣର ସଂକେତ ହେଲା କ'ଣ? ଫଳା। ଏଇଟା ଡିଫରେନ୍ସ ଜାଣିଥାନ୍ତୁ ମାତ୍ରା ଓ ଫଳା ମଧ୍ୟରେ। ସାଧାରଣତଃ ନ, ମ, ୟ, ର, ଳ, ଲ, ଓ ଆଉ ବ, ଏହି 8ଟି ବ୍ୟଞ୍ଜନ ବର୍ଣ୍ଣର ସଂକେତକୁ ଆମେ ଫଳା କହିଥାଉ ଏବଂ ଏହି 8ଟି ହିଁ ବ୍ୟବହାର ହେଇଥାଏ ଆମ ଓଡ଼ିଆ ବ୍ୟାକରଣରେ ନା ନାହିଁ? ଏହି 8ଟି ବ୍ୟଞ୍ଜନ ବର୍ଣ୍ଣ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳିତ ହେଲେ ସଂକେତ ବା ଚିହ୍ନରେ ପରିଣତ ହୁଅନ୍ତି। ଏହାକୁ ଆମର ମଧ୍ୟ ଫଳାରେ ନା ସରି, ଏହା ଆମେ ଫଳା ବୋଲି ମଧ୍ୟ କହିଥାଉ ନା ନାହିଁ? ଦେଖନ୍ତୁ, ନ ଫଳା, ମ ଫଳା, ୟ ଫଳା, ର ଫଳା, ଳ ଫଳା, ଲ ଫଳା, ଓ ଫଳା ଆଉ ବ ଫଳା ଅଛି ନା ନାହିଁ? ଦେଖନ୍ତୁ, ତା ଚିହ୍ନ ମଧ୍ୟ ଦେଇଛି, ଫଳା ଚିହ୍ନ ଦେଇଦେଇଛି ନା ନାହିଁ? ଫଳାଯୁକ୍ତ ବର୍ଣ୍ଣ କିଛି ଦେଇଛି ନା ଦେଇନି? ପଢ଼ିବେ, ପଜ୍ ମାରିକି ଦେଖନ୍ତୁ ଟିକେ ଭିଡ଼ିଓଟି ପଢ଼ିବେ। ବର୍ଣ୍ଣ ଦେଖନ୍ତୁ ଦେଇଦେଇଛି, ବର୍ଣ୍ଣ, ଫଳା ଚିହ୍ନ, ଫଳା ନାମ, ଫଳାଯୁକ୍ତ ବର୍ଣ୍ଣ ଦେଇଦେଇଛି। ତ ଏବେ ଆମେ ଜାଣିପାରିଲେ ଫଳା କ'ଣ, ମାତ୍ରା କ'ଣ, ଜାଣିପାରିଲେ ନା ନାହିଁ? କିନ୍ତୁ ଆମେ ଦେଖନ୍ତୁ ଗୋଟେ କଥା, ରୁ କାର କହୁନୁ ଆମେ, ରୁ ଫଳା କହୁ। କ'ଣ? ରୁ ତ ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ ଆମେ ପଢ଼ିଛେ ଯେ ସ୍ୱରବର୍ଣ୍ଣର ସଂକେତ ହେଉଛି ମାତ୍ରା, କିନ୍ତୁ ଆମେ ରୁକୁ ରୁ ଫଳା କହୁ, ରୁ ମାତ୍ରା କହୁ କି ରୁ କାର କହୁ କି ନା କ'ଣ? ରୁ ଫଳା, ରୁ ଫଳା କହୁ ନା। ବ୍ୟାକରଣ ଆମେ ରୁ ଫଳା ବୋଲି ଆମେ କହିଥାଉ। ଏଇଟା ଗୋଟେ ବ୍ୟତିକ୍ରମ ଲାଗେ। ତେବେ ଆମେ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଯୁକ୍ତାକ୍ଷର କ'ଣ ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର କହନ୍ତି। ଏହାର ଅନ୍ୟ ନାମ ଯୁକ୍ତ ବର୍ଣ୍ଣ ବା ଯୁକ୍ତ ବ୍ୟଞ୍ଜନ। ଆମେ ଗୋଟେ ଆଲୋଚନା କରିବା ଅନୁନାସିକ ଯୁକ୍ତାକ୍ଷର କେଉଁଗୁଡ଼ା? ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ, ଏଗୁଡ଼ା। ଏ କ'ଣ ଅନୁନାସିକ ଯୁକ୍ତାକ୍ଷର। ଦେଖିବ, ମୁଁ ପୂର୍ବରୁ ପଢ଼େଇଥିଲି ଯେଉଁ ଅନୁନାସିକ ବର୍ଣ୍ଣ, ଏଇ ଅନୁନାସିକ ବର୍ଣ୍ଣ ସହିତ ବର୍ଣ୍ଣ ମିଶିକି ଯୁକ୍ତ ବର୍ଣ୍ଣ ହେଇଛି ନା ନାହିଁ? ଏଇଭଳି ଅନ୍ୟାନ୍ୟ ପ୍ରଚଳିତ ଯୁକ୍ତାକ୍ଷର ଯେମିତି କରଣ ଯୁକ୍ତ କ ହେଲେ କ'ଣ କ, ତାର ବାକ୍ୟ ଶବ୍ଦ ହେଇପାରିବ ଆମର ପକ୍କା, ମକ୍କା, କ, ଟ, ଆକ୍ଟର, ଟ୍ରାକ୍ଟର।